ରାୟଗଡା ଜିଲ୍ଲା କୋଲନରା ବ୍ଲକ ପେଣ୍ଟା ଗ୍ରାମ ପଞ୍ଚାୟତର ଶ୍ରୀ ତାପସ ରାଉତଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଘେରାଉ କରି ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ଅନୁସାରେ ପେଣ୍ଟା ଗ୍ରାମର ବାସିନ୍ଦାମାନେ ଅମଳାଭଟା ଛକରେ 2017ରୁ ବସବାସ କରି ଆସୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଘରପଟ୍ଟା ପ୍ରଦାନ କରାଯାଇ ନାହିଁ। ଘରପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଅଞ୍ଚଳରେ କିଛି ବ୍ୟକ୍ତି ତାଙ୍କୁ ଚାଷ କରିବା ପାଇଁ ମନା କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ରାୟଗଡ଼ା ତହସିଲଦାର ଏହି ଘଟଣାର ତଦନ୍ତ କରି ସହଯୋଗ କରିବେ ବୋଲି କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମୋ ନାଁ ବସନ୍ତ ଲାଗା, ବିଧାୟକ ପ୍ରାର୍ଥୀ, ରାୟଗଡ଼ା। ଆଜି ଆମର ଅମଳାଭଟା ଗ୍ରାମର ଲୋକ ଆସିଥିଲେ, ଜମିହୀନ ଲୋକ ଆସିଥିଲେ। ଆଉ ତାଙ୍କେ ଯେଉଁ ଜମି ଦଖଲ କରିଥିଲେ, ସେ ଜମି ଉପରେ ପଟ୍ଟା ମାଗିବା ପାଇଁ ଆସିଥିଲେ ଏବଂ ତହସିଲଦାରଙ୍କୁ ଆଜି ମିଶିଲୁ ଏବଂ ତହସିଲଦାର ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ନିହାତି ଗରିବ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ପଟ୍ଟା ଦେବୁ ଏବଂ ଘର ଜାଗା ଦେବୁ। କିନ୍ତୁ ଗୋଟେ କଣ୍ଡିସନ୍ କହିଛନ୍ତି, ତାଙ୍କର ଯଦି କେଉଁଠି ବି ଜାଗା ନାହିଁ, ତାହେଲେ ନିଶ୍ଚିତ ରୂପେ ଆମେ ଦେବୁ, କିନ୍ତୁ ତା ପାଇଁ ଦରଖାସ୍ତ ଦେବା ପାଇଁ ପଡ଼ିବ କହିଛନ୍ତି। ତ ଆମେ ସମସ୍ତେ ଆଲୋଚନା କରୁଛୁ ଏବଂ ସମସ୍ତେ ମିଶିକି ଦରଖାସ୍ତ, ଇଣ୍ଡିଭିଜୁଆଲ ଦରଖାସ୍ତ କରିବୁ। ଆଜି ମିଶିକି ଜଣାଇ ଦେଇଛୁ, ମିଳିତ ଆକାରରେ ଗୋଟେ ଦରଖାସ୍ତ ଦେଇଛୁ। କିନ୍ତୁ ତାଙ୍କେ କହିଛନ୍ତି ଏମିତି ଦିଅନ୍ତୁ ନାହିଁ, ପୁନର୍ବାର ଆଉ ଥରେ ଆଗକୁ ଆମେ ବିଚାର କରି ସମସ୍ତେ ଇଣ୍ଡିଭିଜୁଆଲ ପଟ୍ଟା ଦରକାର ଅଛି, ପ୍ରତ୍ୟେକ ଘର ପରିବାର ତରଫରୁ ପଟ୍ଟା ଦେବା ପାଇଁ ପଟ୍ଟା ଆପ୍ଲିକେସନ୍ ଦେବୁ।
ଧନ୍ୟବାଦ।
ଯେହେତୁ ଅମଲାଭଟାରେ ଆମେ କିଛି ଜାଗା ଓରମାସକୁ ଦେଇଛୁ, ସେ ଓରମାସ ଜାଗା ଉପରେ କିଛି ଲୋକ ବେଆଇନ ଭାବରେ ତାକୁ ଘର ତିଆରି କରିବା ପାଇଁ ଯାଉଥିଲେ, ତାକୁ ମନା କରାହେଇଛି ଏବଂ ସେମାନେ ମଧ୍ୟ ଆଜି ଆସିକି ଦରଖାସ୍ତ ଦେଇଛନ୍ତି ଯେ ତାଙ୍କୁ ଗରିବ ଲୋକ ଅଛି, ଆମକୁ ଘର ବାଡ଼ି ପଟ୍ଟା ଦିଆଯାଉ। ତେଣୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ଯଦି ସେମାନଙ୍କ ମଧ୍ୟରୁ ଯେଉଁମାନେ ଇଲିଜିବିଲିଟି ଥିବେ, ସେମାନଙ୍କୁ ଆମର OGLS act ଅନୁସାରେ ସର୍ବନିମ୍ନ ସମୟ ସାରଣୀ ଯାହା ଅଛି, ସେ ଭିତରେ ଆମେ ତାଙ୍କୁ ଦେବୁ। ଆମର ତ RI ମାଧ୍ୟମରେ ପ୍ରତ୍ୟେକ ଦିନ ନିରୀକ୍ଷଣ କରାଯାଉଛି ଏବଂ ଆମେ ଦେଖିବୁ ଯେଉଁଠି ଅନଧିକାର ଭାବରେ ପ୍ରବେଶ କରୁଛନ୍ତି, ଆମେ ସେଗୁଡ଼ା ନିଶ୍ଚିତ ରୂପରେ ସରକାରୀ ଜାଗାକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବୁ।